ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତରେ ମୁଁ ଦୁଃଖିତ, ମୁଁ ମର୍ମାହତ। ତାଙ୍କର ସମ୍ପର୍କରେ ମୁଁ ଆସିଥିଲି 2019 ନିର୍ବାଚନ ପରେ। ଯଦିଓ 2000 ମସିହାରେ ସେ ନିର୍ବାଚିତ ହେଇକରି ବିଧାନସଭାକୁ ଆସିଥିଲେ, ସେହି ସମୟରେ ମୁଁ ବିଧାନସଭାରେ ନଥିଲି। ବିଷ୍ଣୁବାବୁଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଅତି ମଧୁର, ବହୁତ ଭଲ ଥିଲା। ମୁଁ ତାଙ୍କୁ ସ୍ନେହ କରୁଥିଲି, ସେ ମୋତେ ସମ୍ମାନ କରୁଥିଲେ। ରାଜନୀତିରେ ଉଭୟ ଆମେ କଥା କଟାକଟି ହେଉଥିଲୁ। ମୁଁ ତାଙ୍କ ଦଳକୁ ପ୍ରଚଣ୍ଡ ଆକ୍ରମଣ କରୁଥିଲି, ସେ ମଧ୍ୟ ମୋ ଦଳକୁ ଆକ୍ରମଣ କରୁଥିଲେ, ସମାଲୋଚନା କରୁଥିଲେ, କଠୋର ସମାଲୋଚନା କରୁଥିଲେ। ମୁଁ ବି କରୁଥିଲି, ସେ ବି କରୁଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ସମ୍ପର୍କ ଏତେ ଭଲ ଥିଲା ଯେ ଗଣମାଧ୍ୟମକୁ ସେ କହିଥିଲେ, ନରସିଂହ ମିଶ୍ର ମୋର ଗୁରୁ ଏବଂ ବିଧାନସଭା ଯିବା ପାଇଁ ମୋର ଇଚ୍ଛା ହେଉନାହିଁ, କାହିଁକି ବିଧାନସଭାରେ କିଛି ଶିଖିବାର ନାହିଁ। କେବଳ ଜଣେ ଲୋକ ପାଇଁ ମୁଁ ବିଧାନସଭାକୁ ଯାଉଛି, ସେ ହେଉଛନ୍ତି ନରସିଂହ ମିଶ୍ର, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଏଥିରୁ ଆପଣମାନେ ଜାଣିପାରିବେ ଯେ ଆମର ସମ୍ପର୍କ କ'ଣ ଥିଲା ଏବଂ ସେ ମୋତେ କେତେ ସମ୍ମାନ କରୁଥିଲେ। ଏପରିକି ବାଚସ୍ପତି ଯେତେବେଳେ ଦଳୀୟ ବୈଠକ ମାନେ ଡାକୁଥିଲେ, ସର୍ବଦଳୀୟ ବୈଠକ, ସେହି ସମୟରେ ଯଦିଓ ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କ ନେତାଙ୍କର ଅନୁପସ୍ଥିତିରେ ଉପନେତା ହିସାବରେ ସେ ଯାଇକରି ସେଠି ଆଲୋଚନା କରୁଥିଲେ। ସେ କହିଥିଲେ, ନରସିଂହ ବାବୁ ଯାହା କହିବେ ସେଟା ଆମର ସମସ୍ତ ବିରୋଧୀ ଦଳର ମତ, ମୋର ଆଉ ଅଧିକା କିଛି କହିବା ନାହିଁ। ଯେଉଁଠି ବ୍ୟକ୍ତିଗତ ସମ୍ପର୍କ ଏତେ ଦୂର ଯାଇପାରେ, ସେଟା ଆଜିକାର ରାଜନୀତିରେ ଚିନ୍ତା ମଧ୍ୟ କରିହେବ ନାହିଁ। ଆଜି ବିଭିନ୍ନ ଦଳର ନେତା ଯେଉଁମାନେ ଅଛନ୍ତି କି ବ୍ୟକ୍ତି ଅଛନ୍ତି, ବ୍ୟକ୍ତିଗତ ଭାବରେ ପରସ୍ପର ଶତ୍ରୁତା ହେଇଯାଏ, ଶତ୍ରୁ ହେଇଯାଆନ୍ତି। ତାଙ୍କ ଥରେ ସେଟା ନଥିଲା। ଏବଂ ବହୁତ ସମୟରେ ମୁଁ ମଧ୍ୟ ତାଙ୍କୁ ପ୍ରଶଂସା କରିଛି, ଯେଉଁ ଶୈଳୀରେ ସେ ଭାଷଣ ଦେଉଥିଲେ, ତାଙ୍କର ଯେଉଁ ଭାଷଣ ମର୍ମଭେଦୀ ହେଉଥିଲା, ସରକାରକୁ କଠୋର ସମାଲୋଚନା କରୁଥିଲେ। ମୋ ଦଳ କେନ୍ଦ୍ରରେ ଥିଲାବେଳେ ଯାହା ସବୁ କରିଛି ତାକୁ ମଧ୍ୟ ସେ ସମାଲୋଚନା କରୁଥିଲେ। କଂଗ୍ରେସ ଦଳକୁ ମୋଟାମୋଟି ଭାବରେ ସମାଲୋଚନା କରୁଥିଲେ। ଅତଏବ ସେ ଜଣେ ଶ୍ରେଷ୍ଠ ବିଧାୟକ ଥିଲେ। ଖାଲି ବିଧାୟକ ନଥିଲେ, ସେ ଜଣେ କବି ମଧ୍ୟ ଥିଲେ। କବିତା ମାଧ୍ୟମରେ ମଧ୍ୟ ତାଙ୍କର ମତ ପ୍ରକାଶ ଗୃହରେ କରୁଥିଲେ। ସେ ଗୋଟେ ଖବରକାଗଜର ସମ୍ପାଦକ ମଧ୍ୟ ଥିଲେ ଏବଂ ମୋତେ ବହୁବାର ସେ କହିଛନ୍ତି ଯେ ମୁଁ ଆପଣଙ୍କର ଜୀବନୀ ଲେଖିବି, ମୋତେ ଟିକେ ବସେଇକରି ସମସ୍ତ ତଥ୍ୟ ଦିଅନ୍ତୁ। ମୁଁ ବୋଇଲି, ଆଗ ତୁମର ଦେହ ଭଲ ହେଇଯାଉ, ତାପରେ ଆମେ ବସିବା, ମୁଁ ତଥ୍ୟ ଦେବି, ତମେ ଲେଖିବ। ବହୁତ ଦିନରୁ ମୁଁ ଜାଣିଥିଲି ତାଙ୍କର କିଡ଼ନୀ ଖରାପ ହେଇଛି। ଦେହ ଖରାପ ଥିଲେ ମଧ୍ୟ ହସ ହସ ମୁହଁରେ ଆସିବେ ଗୃହକୁ, ସତେ ଯେମିତି କିଛି ବେମାର ତାଙ୍କ ଦେହରେ ନାହିଁ, ରୋଗ ନାହିଁ। ଏବଂ ଜଣେ ସାଧାରଣ ମଣିଷ ହିସାବରେ ସେ ତାଙ୍କର ବକ୍ତବ୍ୟ ବିଧାନସଭାରେ ରଖୁଥିଲେ, ବାହାରେ ବି କଥା ହେଉଥିଲେ, ହସି ଖୁସିରେ ଘରକୁ ଯାଉଥିଲେ। ଗୋଟେ ବାହାଘର ଯାଇଥିଲେ ସ୍ୱାମୀ ସ୍ତ୍ରୀ, ମୋ ସାଙ୍ଗରେ ଦେଖା ହେଲା। ସେ ସମୟରେ ତାଙ୍କର ସ୍ତ୍ରୀଙ୍କୁ ମୁଁ କହିଥିଲି, ଦେହ ଖରାପ ଥିଲା ଯାଏ ତାଙ୍କୁ ବିଧାନସଭାକୁ ତମେ ପଠାଅ ନାହିଁ। ବିଧାନସଭା ଗଲେ ନିଶ୍ଚିତ ଭାବରେ କିଛି ପରିଶ୍ରମ ହେବ, ଯେଉଁଟାକି ଦେହକୁ କ୍ଷତିକାରକ ହେଇପାରେ। ସେ କହିଲେ ସେ କାହା କଥା ଶୁଣନ୍ତି ନାହିଁ, ମୋ କଥା ଶୁଣନ୍ତି ନାହିଁ। ଏଥର ଯେଉଁ ଲାଷ୍ଟ ବେମାର ପଡ଼ିଥିଲେ, ମୋ ପାଖରେ ଖବର ନଥିଲା। ଆଗରୁ ଯେତେବେଳେ ସେ ବେମାର ଥିଲେ, ମୁଁ ସେ ବେମାର ଥିଲାବେଳେ ବରାବର ତାଙ୍କ ସାଙ୍ଗରେ କଥା ହେଇକରି ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପଚାରୁଥିଲି। ମୋଟାମୋଟି ଭାବରେ ମୁଁ ଜଣେ ଶୁଭେଚ୍ଛୁଙ୍କୁ ହରେଇଛି, ମୁଁ ଜଣେ ବ୍ୟକ୍ତିଗତ କଲିଗକୁ ହରେଇଛି, ବନ୍ଧୁଙ୍କୁ ହରେଇଛି, ସହଯୋଗୀଙ୍କୁ ହରେଇଛି। ବିଧାନସଭା ଜଣେ ଦକ୍ଷ ବିଧାୟକଙ୍କୁ ହରେଇଛି। ତାଙ୍କ ଅଞ୍ଚଳ ଲୋକ ତଥା ଓଡ଼ିଶା ଅଞ୍ଚଳ ଲୋକ ଜଣେ ଭଲ ରାଜନୀତିଜ୍ଞଙ୍କୁ ହରେଇଛନ୍ତି। ଦଳମତ ନିର୍ବିଶେଷରେ ସବୁ ଦଳ ଆଜି ମର୍ମାହତ, ସବୁ ଦଳ ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ ଦଳର ନେତାମାନେ ମଧ୍ୟ ତାଙ୍କର ମତ ବକ୍ତବ୍ୟ କରିଛନ୍ତି। ଅତଏବ ସମସ୍ତଙ୍କର ସେ ପ୍ରିୟ ଥିଲେ, କାହାର ଶତ୍ରୁ ନଥିଲେ। ମୁଁ ତ କହିବି, ସେ ଅଜାତ ଶତ୍ରୁ ଥିଲେ। ମୁଁ ଆଶା କରିବି ତାଙ୍କର ପରିବାର ବର୍ଗ ଏ ବିପତ୍ତିକୁ ସାମ୍ନା କରିବେ। ଜନ୍ମ ହେଲେ ମୃତ୍ୟୁ ହୁଏ, କିନ୍ତୁ ଯେଉଁମାନେ ବଞ୍ଚିଥାନ୍ତି ତାଙ୍କୁ ବଞ୍ଚି ରହିବାକୁ ହୁଏ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି, ସେ ଚିରସ୍ମରଣୀୟ ହୋଇ ରହନ୍ତୁ।